ବର୍ଷା ପ୍ରିୟଦର୍ଶିନୀ ଏବଂ ଦ କ୍ଲିକ୍ ପ୍ରଡକ୍ସନର ସାମାଜିକ କଲ୍ୟାଣକାରୀ ଅନୁଷ୍ଠାନ ସମ୍ମାନିତା ଉପସ୍ଥାପନା କରୁଛି ଆମ ପାଠାଗାର। ଓଡ଼ିଶାରେ ପାଠାଗାର ଆନ୍ଦୋଳନକୁ ପୂର୍ଣ୍ଣ ଉଜ୍ଜୀବିତ କରିବାକୁ ଅଭିନେତ୍ରୀ ଓ ସମାଜସେବିକା ଶ୍ରୀମତୀ ବର୍ଷା ପ୍ରିୟଦର୍ଶିନୀଙ୍କ ଏହା ଏକ ସୁନ୍ଦର ପ୍ରୟାସ। ଏହି ପାଠାଗାର ଆନ୍ଦୋଳନର ଅଗ୍ରଗାମୀ ଦୂତ ଥିଲେ ସ୍ୱର୍ଗତ ଶ୍ରୀ ଦାଶରଥୀ ପଟ୍ଟନାୟକ ତଥା ଦାସିଆ ଅଜା। 16 ଡିସେମ୍ବର 2020 ବୁଧବାର ଦିନ ଅପରାହ୍ନ 4ଟା ସମୟରେ ଦର୍ପଣ ହଲ୍, ହୋଟେଲ ଶୀତଲ, ବାଣୀ ବିହାର, ଭୁବନେଶ୍ୱରଠାରେ ଶ୍ରୀମତୀ ବର୍ଷା ପ୍ରିୟଦର୍ଶିନୀଙ୍କ ଦ୍ୱାରା ଏକ ଭବ୍ୟ କାର୍ଯ୍ୟକ୍ରମରେ ଏହି ଅଭିଯାନର ଶୁଭାରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମରେ ବିଶିଷ୍ଟ ଲେଖକ ଶ୍ରୀ ଦାସ ବେନୁର, ଡକ୍ଟର ସଂଘମିତ୍ରା ମିଶ୍ର, ବିଶିଷ୍ଟ ଲେଖକ ଶ୍ରୀ ବନୋଜ ତ୍ରିପାଠୀ, ପକ୍ଷୀଘର ପ୍ରକାଶକ ଏବଂ ବିଶିଷ୍ଟ ଲେଖକ ଓ ଗୀତିକାର ଶ୍ରୀ ବିଜୟ ମଲ୍ଲଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏହି ଅଭିଯାନର ସଫଳତା କାମନା କରିବା ପାଇଁ ଉପସ୍ଥିତ ରହିଥିଲେ। ମହାମାରୀ ସମୟରେ ସରକାରୀ ବିଦ୍ୟାଳୟ ବନ୍ଦ ଥିବାବେଳେ ନିଜ ଗାଁର ପିଲାମାନେ ପାଠପଢ଼ାରେ ଯେପରି ପଛରେ ନ ରହିଯାଆନ୍ତି, ତାହା ସୁନିଶ୍ଚିତ କରିବା ପାଇଁ ନିଜ ଗ୍ରାମର ପିଲାମାନଙ୍କୁ ନିସ୍ୱାର୍ଥପର ଭାବେ ଶିକ୍ଷାଦାନ କରିଥିବା ବଲାଙ୍ଗୀର ଝିଅ ଦିଲେଶ୍ୱରୀ ଦରୁଆଙ୍କ ଏହି କାର୍ଯ୍ୟକ୍ରମରେ ସମ୍ମାନିତ କରାଯାଇଥିଲା। ମହାମାରୀ ସମୟରେ ସରକାରୀ ବିଦ୍ୟାଳୟ ବନ୍ଦ ଥିବାବେଳେ ନିଜ ଗାଁର ପିଲାମାନେ ପାଠପଢ଼ାରେ ଯେପରି ପଛରେ ନ ରହିଯାଆନ୍ତି, ତାହା ସୁନିଶ୍ଚିତ କରିବା ପାଇଁ ନିଜ ଗ୍ରାମର ପିଲାମାନଙ୍କୁ ନିସ୍ୱାର୍ଥପର ଭାବେ ଶିକ୍ଷାଦାନ କରିଥିବା ବଲାଙ୍ଗୀର ଝିଅ ଦିଲେଶ୍ୱରୀ ଧରୁଆଙ୍କ ଏହି କାର୍ଯ୍ୟକ୍ରମରେ ସମ୍ମାନିତ କରାଯାଇଥିଲା। ଦାସିଆ ଅଜା ଭାବରେ ଜଣାଶୁଣା ସ୍ୱର୍ଗତ ଶ୍ରୀ ଦାଶରଥୀ ପଟ୍ଟନାୟକ ଓଡ଼ିଶାର ଲାଇବ୍ରେରୀ ଆନ୍ଦୋଳନର ଅଗ୍ରଦୂତ ଥିଲେ। ସେ ତାଙ୍କ ପିଢ଼ିରେ ମାତ୍ର 5ଟି ପୁସ୍ତକରୁ ଏକ ଲାଇବ୍ରେରୀ ଆରମ୍ଭ କରିଥିଲେ। ବର୍ତ୍ତମାନ ଏହି ଲାଇବ୍ରେରୀରେ 1.5 ଲକ୍ଷରୁ ଅଧିକ ପୁସ୍ତକ ଏବଂ ସାମୟିକ ପତ୍ରିକା, ପାଣ୍ଠୁଲିପି, ଚିତ୍ର ଏବଂ ଅନ୍ୟାନ୍ୟ ଅନୁସନ୍ଧାନ ସମ୍ବନ୍ଧୀୟ ପୁସ୍ତକ ରହିଛି। ଦାସିଆ ଅଜାଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଲାଇବ୍ରେରୀ ଆନ୍ଦୋଳନକୁ ପୂର୍ଣ୍ଣ ଜାଗତ କରିବା ପାଇଁ ଅଭିନେତ୍ରୀ ତଥା ସମାଜସେବିକା ବର୍ଷା ପ୍ରିୟଦର୍ଶିନୀଙ୍କ ଏହା ଏକ ପ୍ରୟାସ। ଏହି ଅଭିଯାନର ଏକ ଅଂଶ ଭାବରେ ଶ୍ରୀମତୀ ବର୍ଷା ପ୍ରିୟଦର୍ଶିନୀ ଓଡ଼ିଶାର ଏବଂ ଦେଶର ଅନ୍ୟ ପ୍ରାନ୍ତରେ ଇଚ୍ଛୁକ ଦାତାମାନଙ୍କଠାରୁ ପୁସ୍ତକ ସଂଗ୍ରହ କରି ସାରା ରାଜ୍ୟର ପିଲାମାନଙ୍କୁ ଦାନ କରିବା ଏବଂ ପ୍ରତ୍ୟେକ ଜିଲ୍ଲାରେ ଲାଇବ୍ରେରୀ ଉପସ୍ଥାପନାକୁ ଉତ୍ସାହିତ କରିବାକୁ ଲକ୍ଷ୍ୟ ରଖିଛନ୍ତି।
ଆରମ୍ଭ କରିଛୁ। ଆମେ ଚାହିଁବୁ ପ୍ରତ୍ୟେକଟି ଜିଲ୍ଲାରେ ଯେଉଁ ଯେତେ ଆମେ ତ ଚାହିଁବୁ ଯେଉଁମାନେ ଓଡ଼ିଶା କାହିଁ ଓଡ଼ିଶା ବାହାରେ ମଧ୍ୟ ଯେଉଁମାନେ ଆମକୁ ବହି ଦେବା ପାଇଁ ଚାହିଁବେ, ଡୋନେଟ୍ କରିବା ପାଇଁ ଚାହିଁବେ, ଆମେ ତ ଚିର ଉପକୃତ ରହିବୁ ତାଙ୍କ ପାଖରେ। ଆମକୁ ଯଦି ବହି କିଛି ମିଳିବ, ଆମେ ସେ ବହିକୁ ପ୍ରତ୍ୟେକଟି ଜିଲ୍ଲାରେ ଚେଷ୍ଟା କରିବୁ ଗୋଟେ ଗୋଟେ ପାଠାଗାର ହଉ, ଛୁଆମାନେ ପାଠ ପଢ଼ିପାରନ୍ତୁ, ବହୁତ ପ୍ରକାରର ବିଭିନ୍ନ ପ୍ରକାର ବହି ପଢ଼ନ୍ତୁ, ଜ୍ଞାନ ଆହରଣ କରନ୍ତୁ, ବଡ଼ ମଣିଷ ହୁଅନ୍ତୁ। ତ ଏମିତି ଯେମିତି ଆପଣ ପଚାରୁଥିଲେ, ସେମିତି ପ୍ରତ୍ୟେକ ଜିଲ୍ଲାରେ ଆମେ ଆଶା ରଖିଛୁ। ଅବି ପର୍ଯ୍ୟନ୍ତ ଆମେ ଏଇଥିପାଇଁ ଯାହା ଯାହା କରିବା ଦରକାର ଆମେ ସବୁ ଚେଷ୍ଟା ପ୍ରଚେଷ୍ଟା ସବୁ ଜାରି ରଖିଛୁ। ଆଗାମୀ ଦିନରେ ଆପଣମାନଙ୍କର ସହଯୋଗ, ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବା ଦରକାର, କେମିତି ଏଇ ଯେଉଁ ଅଭିଯାନଟା ଆମର ଆଗାମୀ ଦିନରେ ଆହୁରି ବହୁତ ମାତ୍ରାରେ ଏଇଟା ସଫଳ ହଉ, ସେଥିପାଇଁ ମୋତେ ଆଶୀର୍ବାଦ କରନ୍ତୁ।
ଇଚ୍ଛୁକ ଦାତାମାନଙ୍କଠାରୁ ସଂଗୃହୀତ ବିଦ୍ୟାଳୟ ପାଠ୍ୟପୁସ୍ତକ ଏବଂ ରେଫରେନ୍ସ ବହିଠାରୁ ଆରମ୍ଭ କରି ପ୍ରସିଦ୍ଧ ଉପନ୍ୟାସ ଏବଂ ଜୀବନୀ ପୁସ୍ତକ ଥିବା ଦୁଇଟି ପୁସ୍ତକ କ୍ୟାବିନେଟକୁ ଶ୍ରୀମତୀ ବର୍ଷା ପ୍ରିୟଦର୍ଶିନୀ ଭୁବନେଶ୍ୱର ଖଣ୍ଡଗିରିର ଜୀବନଜ୍ୟୋତି ଆଶ୍ରମରେ ପିଲାମାନଙ୍କୁ ଦାନ କରିଛନ୍ତି। ଦାସିଆ ଅଜା ଭାବରେ ଜଣାଶୁଣା ସ୍ୱର୍ଗତ ଶ୍ରୀ ଦାଶରଥୀ ପଟ୍ଟନାୟକ ଓଡ଼ିଶାର ପାଠାଗାର ଆନ୍ଦୋଳନର ଅଗ୍ରଦୂତ ଥିଲେ। ସେ 1907 ମସିହାରେ ନୟାଗଡ଼ ଜିଲ୍ଲାର ଉଦୟପୁର ନାମକ ଏକ ଗାଁରେ ଜନ୍ମଗ୍ରହଣ କରିଥିଲେ। ଗୋଟିଏ ପିଢ଼ିରେ କେବଳ 5ଟି ପୁସ୍ତକରୁ ଲାଇବ୍ରେରୀ ଆରମ୍ଭ କରିଥିଲେ। ଦାସିଆ ଅଜା ଦାରିଦ୍ର୍ୟ, ଅଳ୍ପ ଶିକ୍ଷା ଏବଂ ଜୀବନର ଅଭାବକୁ ଖାତିର ନକରି ପୁସ୍ତକ, ପତ୍ରିକା, ପୁରାତନ ତଥା ଅନ୍ୟାନ୍ୟ ସ୍ମାରକପତ୍ର ସଂଗ୍ରହ କରିବାରେ ନିଜକୁ ଉତ୍ସର୍ଗ କରିଥିଲେ। ସେ ଶେଷରେ 1959 ମସିହାରେ ତାଙ୍କ ଗ୍ରାମରେ ଏକ ପାଠାଗାର ସ୍ଥାପନ କରିଥିଲେ, ଯେଉଁଠାରେ ବର୍ତ୍ତମାନ 1.5 ଲକ୍ଷ ପୁସ୍ତକ ଏବଂ ସାମୟିକ ପତ୍ରିକା, ପାଣ୍ଠୁଲିପି, ଚିତ୍ର ଏବଂ ଅନ୍ୟାନ୍ୟ ଅନୁସନ୍ଧାନ ସମ୍ବନ୍ଧୀୟ ପୁସ୍ତକ ରହିଛି। ଅଭିନେତ୍ରୀ ତଥା ସମାଜସେବିକା ବର୍ଷା ପ୍ରିୟଦର୍ଶିନୀଙ୍କ ଉଦ୍ୟମ ଆମ ପାଠାଗାର ମାଧ୍ୟମରେ ଦାସିଆ ଅଜାଙ୍କ ଦ୍ୱାରା ପରିଚାଳିତ ପାଠାଗାର ଆନ୍ଦୋଳନକୁ ପୂର୍ଣ୍ଣ ପ୍ରଜ୍ୱଳିତ କରିବାକୁ ଚେଷ୍ଟା କରିଛନ୍ତି। ଏହି ପଦକ୍ଷେପ ମାଧ୍ୟମରେ ବର୍ଷା ପ୍ରିୟଦର୍ଶିନୀ ଓଡ଼ିଶା ତଥା ଓଡ଼ିଶା ବାହାରେ ଉତ୍ସାହୀ ଦାତାମାନଙ୍କଠାରୁ ପୁସ୍ତକ ଏବଂ ପତ୍ରିକା ସଂଗ୍ରହ କରି ସାରା ରାଜ୍ୟରେ ଅଭାବୀ ପିଲାମାନଙ୍କୁ ଦାନ କରିବାକୁ ଯୋଜନା କରିଛନ୍ତି। ଏହାଦ୍ୱାରା ସେ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ପାଠାଗାର ସ୍ଥାପନ କରିବାକୁ ଲକ୍ଷ୍ୟ ରଖିଛନ୍ତି, ଯେପରି ଦାସିଆ ଅଜା କଳ୍ପନା କରିଥିଲେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହ ସୁବୀର କୁମାର ପାଣ୍ଡେଙ୍କ ରିପୋର୍ଟ, ଆଜିର ଖବର।